ପ୍ରଣାମ ମାତା।
ସୁଦର୍ଶନ।
ଆପଣ ଏଠି ନିଶ୍ଚିତରେ ବୁଲୁଛନ୍ତି ଯେ, ସେଠି ବଡ଼ ଦେଉଳରେ ନିଆଁ ଲାଗିଗଲାଣି।
କଣ ହେଇଛି ସୁଦର୍ଶନ?
ଏବେ କହୁଛି ଶୁଣ।
କୁହ ସୁଦର୍ଶନ।
ଶୁଣ ସାଗର ଦୁଲଣି ଗୋ, ଯାହା ଆସିଅଛି ମୁହିଁ ଶୁଣି, ଶୁଣ ସାଗର ଦୁଲଣି ଗୋ। ଆଉ ଶୁଣିଲେ ସେ କଥା ଘୁରିଯିବ, ଆଉ ଶୁଣିଲେ ସେ କଥା ଘୁରିଯିବ ମଥା, ଅଟେ ଅପୂର୍ବ କାହାଣୀ। ଜଗନ୍ନାଥଙ୍କ ମୁଖରୁ ଆଦେଶ ପାଇଣ, ବସ୍ତ୍ର ଅଳଙ୍କାରେ ମାତା ହୋଇ ସୁଶୋଭନ। ନଗର ବୁଲିବାକୁ ତୁମେ ଗଲ ତ ବାହାରି, କବୀର ସାଇ ବୁଲିଣ ସେଠାରୁ ଫେରି। ଚଣ୍ଡାଳ ସାଇକି ଯାଇଥିଲ ବୋଲି, ଚଣ୍ଡାଳ ସାଇକି ଯାଇଥିଲ ବୋଲି, ପୂଜା କଲା ଶ୍ରୀୟା ଚଣ୍ଡାଳୁଣୀ। ମୃଗୟାକୁ ହରି ବଳରାମ ଯାଇଥିଲେ, ଯୋଗ ବଳେ ବଳରାମ ଏକଥା ଜାଣି। ଜଗନ୍ନାଥଙ୍କୁ ଡାକିଣ ଅନେକ ଅଧିକାରୀ, ରାଗରେ ସର୍ପ ପରାୟ ଫୁଫୁକାର।
ସୁଦର୍ଶନ।
ଚଣ୍ଡାଳ ସାଇକି କିମ୍ବା ଯାଇଥିଲ ମାତା, ଚଣ୍ଡାଳ ସାଇକି କିମ୍ବା ଯାଇଥିଲ, କୋପ କରିଛନ୍ତି ହଳ ପାଣି।
ସୁଦର୍ଶନ।
ଆଉ କଣ ଜାଣିଛନ୍ତି ମାତା?
କଣ ହେଇଛି ସୁଦର୍ଶନ?
ବାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାନ ଘରେ, ସ୍ନାନ ନ କରି ପଶୁଛି ବଡ଼ ଦେଉଳରେ। ଚଣ୍ଡାଳ ବିଟାଳ ସେ ଯେ ଆମକୁ କରୁଛି, ତା ସରୁ ଅନ୍ନ ଜଳ ଉଚିତ। ଚଣ୍ଡାଳ ସାଇକି ଯାଇଥିଲ ବୋଲି, ଚଣ୍ଡାଳ ବିଟାଳ ସେ ଯେ ଆମକୁ କରୁଛି, ସାହସରୁ ମନ ଜଳାଉଛି ତ। ବଡ଼ ଦେଉଳକୁ ଆଉ ନ ଆସିବି, ଚଣ୍ଡାଳ ମାନଙ୍କ ସାଥେ ଦିନ ତୁ।
ସୁଦର୍ଶନ।
ଏହି ମୋର ସତ୍ୟ ବଚନ, ଏହି ମୋର କେବେ ଅସତ୍ୟ ନ ହେବ ବାଣୀ ଶୁଣ। ବଳରାମ ମହାପ୍ରଭୁ କଣ କଲେ ଜାଣିଛନ୍ତି ମାତା?
କଣ କହିଲେ ସୁଦର୍ଶନ?
ବଳରାମ କହିଲେ ରେ ଆରେ ଜଗନ୍ନାଥ, ଭାଇକୁ ଛାଡ଼ିଲୁ ବୋଲି କରି କହ। ଆଉ ଜଗନ୍ନାଥ ମହାପ୍ରଭୁ କଣ କଲେ ଜାଣିଛନ୍ତି ମାତା?
କଣ କହିଲେ ସୁଦର୍ଶନ?
ଜଗନ୍ନାଥ କହିଲେ ରେ ଶୁଣ ଜଗନ୍ନାଥ, ଲକ୍ଷ୍ମୀକି ଛାଡ଼ିଲି ବୋଲି ସତ୍ୟ ଏଇ କଥା। ଆଉ ଏ କଥା ନଥାଇଲେ, ଏ କଥା ନଥାଇଲେ, ଆଉ ଏ କଥା ନଥାଇଲେ, ଏ କଥା ନଥାଇଲେ, ଶିର ଦେବ ମୋର। ସିଂହଦ୍ୱାର ଜଗିଛନ୍ତି ପ୍ରଭୁ ଜଗନ୍ନାଥ, ତର ତର ହୋଇ ତୁମେ ବେଗେ ଯାଅ ମାତା। ଦେଉଳ ଭିତରକୁ ସେ ଛାଡ଼ି ନ ଦେବେ, ଅନେକ ବର୍ଷନା କରି ଗାଳି ସେ କରିବେ।
ସୁଦର୍ଶନ,
ଆଉ ଆପଣ କରିବେ ଜାଣିଛନ୍ତି ମାତା?
କଣ କରିବେ ସୁଦର୍ଶନ?
ଆଉ ହସି ହସି କଥା କହିଦେବେ ମାତା, ଆଉ ହସି ହସି କଥା କହିଦେବେ ମାତା, ଦେଖି ବୁଲି ଯିବେ ଚକ୍ରପାଣି ଶୁଣ। ମୁଁ ଏବେ ଆସୁଅଛି ମାତା।
ତେବେ ତୁମେ ଯାଅ ସୁଦର୍ଶନ, ମୁଁ ଏହି କ୍ଷଣି ବଡ଼ ଦେଉଳକୁ ଚାଲି ଯାଉଅଛି।
ମୁଁ ଆସୁଛି ମାତା।